ଦେଖ ମାମୁନି, ଏଇଠି ଦେଖିବ କେମିତି ଯୁକ୍ତରେ କେମିତି ମିଶିଲେ କେତେ ହବ, ହେଲା? ଏଇଠି ପୂର୍ଣ୍ଣାନନ୍ଦ ଏଇଠି ଆସିଲ। ଜଣେ ମାନେ ଏକ, ଏକ ଧରିବା, ହେଲା? ଏକ ବା ଆମେ ଗୋଟେ ଲୋକକୁ ଜଣେ କହିବା ନା, ତେଣୁକରି ଏକ ଏକ କହିବା। ଆଉ ଏକରେ ଆଉ ଏକ ମିଶେଇବା। ଆସ।
ଦୁଇ।
କେତେ ଆୟୁଷ? କେତେ? ଦୁଇ। ଦୁଇରେ ପୁଣି ଏକ ମିଶେଇବା। ଆସ। ଦୁଇରେ ଏକ ମିଶେଇଲେ କେତେ? ଏକ ଯୋଗ କରିଦେଲେ ହେଲା, ମିଶେଇଦେବା ମାନେ ତିନି ଜଣଙ୍କୁ ମିଶେଇଦେବା। କେତେ ହେଲେ? ତିନି। ଦୁଇରେ ଏକ ମିଶେଇଲେ ତିନି ହେଲା। ପୁଣି ତିନିରେ ଏକ ଜଣଙ୍କୁ ମିଶେଇବା। ଆସ, ଆସ, ତମେ ଆସ, ତମେ ଆସ। ଏଠି ତିନିରେ ଆଉ ଜଣେ ମିଶିଗଲେ, କେତେ ଜଣ ହେଲେ? ଚାରି ଜଣ ହେଲେ, ହେଲା? ଚାରି ଜଣ। ଚାରିରେ ପୁଣି ଏକ ଜଣଙ୍କୁ ମିଶେଇବା। ଆସ, ଆସ, ଗୁଡୁ ଆସ, ତମେ ଆସିଲ। ଚାରିରେ ଏକ ମିଶିଲେ କେତେ? କେତେ? ପାଞ୍ଚ ହେଲା, ପାଞ୍ଚ। ପୁଣି ପାଞ୍ଚରେ ଏକ ମିଶେଇବା। ଆସ, ସିରି ଆସ। ପାଞ୍ଚରେ ଏକ ମିଶେଇଲେ କେତେ? ଛଅ ହେଲା। ଆସ, ପୁଣି ଛଅରେ ଏକ ମିଶେଇବା। ତମେ ଆସ। ଛଅରେ ଆଉ ଏକ ମିଶିଲା, କେତେ ହେଲା? ସାତ। ସାତ, ହଁ। ତମେ ଆସ। ସାତରେ ଏକ ମିଶେଇବା, ହେଲା? 2, 3, 4, 5, 6, 7, 8 ହେଲା ନା ନାଇଁ? ଆଠ ହେଲେ, ହେଲା। ତାହେଲେ ସାତରେ ଏକ ମିଶେଇଲେ ଆଠ ହେଲା। ଆଠରେ ଏକ ମିଶେଇବା। ଆସ, ତମେ ଆସ। ଆଠରେ ଜଣେ ମିଶିଗଲେ, କେତେ ହେଲେ? କେତେ ହେଲେ? ନଅ ହେଲେ। ତାହେଲେ ନଅରେ ମୁଁ ମିଶିଗଲି, କେତେ ହେଲେ? ଗଣନା କିଏ ଗଣିକି କହିପାରିବ? ହଁ, ଜଣେ ଆସିକି ଗଣି ଦେଲ। 10।